ଏଇ ଯେଉଁ ଅଭାବନୀୟ ଘଟଣା ଘଟିଛି କୁଜଙ୍ଗ ଥାନା ଅଞ୍ଚଳରେ, କୁଜଙ୍ଗ ଥାନା ଅଞ୍ଚଳରେ ବାଣାସୁରା ଗାଁ ରହିଛି କାଠକୋଟ ପଞ୍ଚାୟତର। କାଠକୋଟ ପଞ୍ଚାୟତରେ ବାଣାସୁରା ଗାଁ ଯେଉଁ ରହିଛି, ଏ ବାଣାସୁରା ଗାଁର ଯେଉଁ ରହିଛନ୍ତି ଦୁଇ ଭାଇ ମଠରେ କାମ କରନ୍ତି। ଗୋଟେ ଜଣେ ହେଉଛନ୍ତି ଭାଗ୍ୟଧର ଏବଂ ଆଉ ଜଣେ ପଞ୍ଚାନନ ଦାସ। ଏ ଦୁଇ ଭାଇ ଜଣେ ନାବାଳିକା ସହିତ ଅନୈତିକ ସମ୍ପର୍କ ଦୀର୍ଘ ଗୋଟିଏ ବର୍ଷ ହେବ ରଖିଛନ୍ତି, ଯାହା ତାଙ୍କର ପୀଡ଼ିତାଙ୍କ ବାପା କୁଜଙ୍ଗ ଥାନାରେ ଏଫଆଇଆର କରିଛନ୍ତି ଏବଂ ଗତକାଲି ଯେତେବେଳେ ଏଫଆଇଆର ଦିନ ଦୁଇ ପହରେ ଦେଇଛନ୍ତି, ତାକୁ ପୋଲିସ ଗୁରୁତ୍ୱର ସହିତ ନେଇଛି। କାରଣ ପୋଲିସ ମଧ୍ୟ ଏକ ସୂତ୍ରରୁ ଖବର ପାଇଥିଲେ ଯେ ଯେଉଁ ଗର୍ଭବତୀ ପରେ ଯେତେବେଳେ ଘଟଣା ସମ୍ପର୍କରେ ସମ୍ପୃକ୍ତ ପୀଡ଼ିତା ଥାନାରେ ଏତଲା ଦେଲେ ଏବଂ ତା ପୂର୍ବର ଘଟଣା ବିଷୟରେ ମୁଁ ଆପଣଙ୍କୁ ଟିକେ କହିବାକୁ ଚାହେଁ। କାରଣ ଏଇ ଯେଉଁ ଘଟଣା ଯେତେବେଳେ ପୀଡ଼ିତାଙ୍କ ବାପାଙ୍କ ଏଫଆଇଆର ଦେଇଛନ୍ତି ଗୋଟିଏ ବର୍ଷ ପୂର୍ବରୁ, ଏଇ ଦୁଇ ଜଣଙ୍କ ଦୁଇ ଭାଇ, କାରଣ ଗୋଟିଏ ବାପାର ଦୁଇ ଭାଇ, ଦୁଇ ଭାଇ ଜଣ ଯାକ ଗୋଟିଏ ନାବାଳିକା ସହିତ ଅନୈତିକ ସମ୍ପର୍କ ରଖିଥିଲେ, ଯାହାକୁ ନେଇକରି ପୀଡ଼ିତା ଜଣକ ଯେତେବେଳେ 6ରୁ 7 ମାସର ଗର୍ଭବତୀ ହେଇଛନ୍ତି, ଯାହା ଏଫଆଇଆର ଉଲ୍ଲେଖ ରହିଛି, ତାକୁ ନେଇକରି ଯେତେବେଳେ ଘଟଣା ବିଷୟରେ ଜାଣିଲେ, ତା ହୁଏତ ତାଙ୍କର ପରିବାର ଲୋକ କାହିଁକି ପୂର୍ବରୁ ଯେତେବେଳେ 3-4 ମାସରୁ କାହିଁକି ଜାଣିପାରୁନଥିଲେ କି କୌଣସି କାରଣ ହୁଏତ ତାଙ୍କ ଭିତରେ ଥିବ, ସେମାନେ ଯେହେତୁ ତାକୁ ଆଗରୁ କାହିଁକି ସେ ବାବଦରେ ପ୍ରଶ୍ନ ଉଠେଇଲେ ନାହିଁ। ଯେତେବେଳେ ଘଟଣା ଅଣାୟତ୍ତକୁ ଗଲା, ସେତେବେଳେ ପୀଡ଼ିତାଙ୍କ ବାପା ଯାଇକି ଯେତେବେଳେ ଗାଁରେ ଏକ ଟୁଲୁ ବାବୁ, ଯେ ମୁରବୀ ଶ୍ରେଣୀୟ ଲୋକ କି ରାଜନୈତିକ ବ୍ୟକ୍ତି, ତାଙ୍କୁ ଯେତେବେଳେ ଘଟଣା ସମ୍ପର୍କରେ ଯାଇକି ଟୁଲୁ ବାବୁ ଯିଏ ତୃତୀୟ ଅଭିଯୁକ୍ତ ଯିଏ ରହିଛନ୍ତି, ଯାହାଙ୍କ ନାଁରେ ଏଫଆଇଆର ରହିଛି, ଟୁଲୁ ବାବୁକୁ ପୀଡ଼ିତା ଏବଂ ତାଙ୍କ ବାପା ଯେତେବେଳେ ଯାଇକରି ଘଟଣା ସମ୍ପର୍କରେ କହିଲେ କି ନାବାଳିକା ଝିଅ ମୋର ଅନ୍ତଃସତ୍ତ୍ୱା ରହିଛି, ସେତେବେଳେ ଟୁଲୁ ବାବୁ ଏବଂ ଏଇ ଯେଉଁ ଅଭିଯୁକ୍ତ ରହିଛନ୍ତି ପଞ୍ଚାନନ ଭାଗ୍ୟଧର, ଉଭୟ ତିନି ଜଣ ଯାକ ମିଶିକରି ସମ୍ପୃକ୍ତ ନାବାଳିକା ଏବଂ ତାଙ୍କ ବାପାଙ୍କୁ କିଛି ଟଙ୍କା ନେଇ ଘଟଣାର ସମାଧାନ ପାଇଁ ପ୍ରବର୍ତ୍ତାଇଲେ। ଯେତେବେଳେ ସେ ସେଥିରେ ରାଜି ନହେଲେ, ଉଭୟ ପୀଡ଼ିତା ଏବଂ ତାଙ୍କ ବାପାଙ୍କୁ ସେମାନେ ଜୀଅନ୍ତା ମାରିଦେବା ପାଇଁ ଧମକ ଦେଇଛନ୍ତି। କାରଣ ଯାହା ତାଙ୍କର ବାପା ଏତଲାରେ ଉଲ୍ଲେଖ କରିଛନ୍ତି, ଯାହା ଦୁଇ ତିନି ଜଣଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। କିନ୍ତୁ ତାଙ୍କର ବିଶେଷ ସୂତ୍ରରେ ଆମେ ଖବର ପାଇଛୁ, ତାଙ୍କ ଗାଁର କିଛି ଲୋକ କହିବା କଥା କି ଯେତେବେଳେ ପୀଡ଼ିତା ପଇସା ନେଇକରି କମ୍ପ୍ରମାଇଜ କରିବା ପାଇଁ ରାଜି ନହେଲା, ତାକୁ ଜୀଅନ୍ତା ପୋତି ଦେବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଯାହାଦ୍ୱାରା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଭୟ ଦୁଇ ଭାଇକୁ ଉଠେଇଥିଲା। ଉଭୟ ଦୁଇ ଭାଇ ଗୋଟେ ମଠରେ କାମ କରନ୍ତି। କିଭଳି ଭାବରେ ସମ୍ପର୍କ ବଢ଼ିଲା ଏବଂ କାହିଁକି ଏତେ ଦିନ ଯେ ସମ୍ପର୍କ ଗଲା ପରେ ପରିବାର ଲୋକ ଜାଣିଲେ, ତାକୁ ନେଇ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେ ଯାହା ବି ହେଉନା କାହିଁକି, ପୋଲିସ ଉଭୟ ଯେଉଁ ଭାଗ୍ୟଧର ଏବଂ ପଞ୍ଚାନନକୁ କାଲି ଯେତେବେଳେ ଉଠେଇକରି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା। ଦେଖନ୍ତୁ, ନାବାଳିକାଙ୍କର ଘର ସେହି ଅଞ୍ଚଳରେ, ଯାହାକୁ ନେଇକରି ତିନି ଜଣଙ୍କ ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠୁଥିଲା। କିଭଳି ସେ ବାବଦରେ ଘଟଣା ସ୍ପଷ୍ଟ ହେଇନି। ମଠରେ କାମ କରନ୍ତି କି ସେଇ ଅଞ୍ଚଳର ପାଖାପାଖି ଅଞ୍ଚଳର ନାବାଳିକା ଜଣର, କୌଣସି ହାଲତରେ ତାଙ୍କର ଯେତେବେଳେ ସମ୍ପର୍କ ବଢ଼ିଥିଲା, ସମ୍ପର୍କକୁ ନେଇକରି ଅନୈତିକ ସମ୍ପର୍କ ମଧ୍ୟ ସୃଷ୍ଟି ହେଇଥିଲା, ଯାହାକୁ ନେଇକରି ପରିବାର ଲୋକ ମଧ୍ୟ ହୁଏତ ଜାଣିଥାଇ ପାରନ୍ତି କି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅନ୍ତଃସତ୍ତ୍ୱା ହେବା ପରେ ହୁଏତ ପରିବାର ଲୋକ ଜାଣିଥାଇ ପାରନ୍ତି, ଯାହାକୁ ନେଇକରି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି। କାହିଁକି 5ରୁ 6 ମାସ ଯେ କଥା ଗଲା, ଏହାକୁ ନେଇକରି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଯାହା ଘଟଣା ଗୋଟିଏ ପଟେ ନାବାଳିକାକୁ ଅନ୍ତଃସତ୍ତ୍ୱା କରିବା ଗୋଟେ ଗହିତ ଅପରାଧ ହେଇଥିବା ବେଳେ, ଅପରପକ୍ଷେ ତାଙ୍କୁ ପୁଣି ଯେତେବେଳେ ଘଟଣା ସମାଧାନ ହେଇନପାରିଲା, ତାକୁ ଜୀଅନ୍ତା ପୋତି ଦେବା ପାଇଁ ଯେଉଁ ଉଦ୍ୟମ କରିବା।